2024 ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟ କାର୍ଡ ଖେଳିଲେ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ଭଳି ସମ୍ବେଦନଶୀଳ କ୍ଷେତ୍ରକୁ ଗୁରୁତ୍ୱ ଦେଇ ବଡ଼ ପଦକ୍ଷେପ ନେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିସରକୁ ବଢ଼ାଇ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଗ୍ରାମାଞ୍ଚଳର ପ୍ରାୟ ସମସ୍ତ ପରିବାର ସାମିଲ ହେବେ। ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। 1 କୋଟି 10 ଲକ୍ଷରୁ ଅଧିକ ପରିବାର ଏଥିରେ ଉପକୃତ ହେବେ।
I am happy to announce the Biju Swasthya Kalyan Yojana today, which will cover almost all the people.
ବଦଳିଯିବ ରାଜ୍ୟ ସ୍ୱାସ୍ଥ୍ୟସେବା ଚିତ୍ର। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ, ଗ୍ରାମାଞ୍ଚଳର ପ୍ରାୟ ସମସ୍ତେ ହେବେ ଉପକୃତ। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି ଓଡ଼ିଶା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ପରିସରକୁ ଆହୁରି ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଏକ ଭିଡିଓ ବାର୍ତ୍ତାରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳର ପ୍ରାୟ ସମସ୍ତ ପରିବାର ଏହି ଯୋଜନାରେ ସାମିଲ ହେବେ।
This phase 3 is going to be called Biju Swasthya Kalyan Yojana Naveen Card, BSKY Naveen Card. ଗ୍ରାମାଞ୍ଚଳରେ ଥିବା ପ୍ରାୟ ସବୁ ପରିବାର ଏଥିରେ ସାମିଲ ହେଇପାରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଜରିଆରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା ଅର୍ଥାତ୍ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ନଜର ପକାନ୍ତୁ କ'ଣ ରହିଛି ବିଏସ୍କେୱାଇ ନବୀନ କାର୍ଡରେ। କେବଳ ସରକାରୀ କର୍ମଚାରୀ ଏବଂ ଆୟକର ଦାତାଙ୍କୁ ଛାଡ଼ି ବିଏସ୍କେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ସମସ୍ତ ପରିବାର ଏହି ଯୋଜନାରେ ସାମିଲ ହେବେ। ସେମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦିଆଯିବ। ରାଜ୍ୟ ଓ ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ଚିକିତ୍ସା ସୁବିଧା ପାଇବେ। ବାର୍ଷିକ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ମହିଳା ସଦସ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର ଏଥିରେ ଉପକୃତ ହେବେ, ଯାହା ଜନସଂଖ୍ୟାର ପ୍ରାୟ 90%। ଏପଟେ ବିରୋଧୀ କହିଛନ୍ତି, ରାଜ୍ୟ ସରକାର ସବୁଥିରେ ବିଫଳ ହୋଇଛନ୍ତି, ତେଣୁ କାର୍ଡ ବଦଳାଇ ଲୋକଙ୍କ ବିଶ୍ୱାସ ଜିତିବାକୁ ଚାହୁଁଛନ୍ତି, ଯାହାର ଜବାବ ରଖିଛି ବିଜେଡି।
କାର୍ଡ ଗୁଡ଼ାକୁ ଚେଞ୍ଜ ଚାଞ୍ଜ କରିକିରି, ନାଁ ବଦଳି କରିକିରି କଲେ ଲୋକେ ବିଶ୍ୱାସ କରିବେ ନାହିଁ। ଲୋକେ ବିଶ୍ୱାସ କରିବେ ନାହିଁ, ବିଲକୁଲ ରହିବ ନାହିଁ, ବିଲକୁଲ ରହିବ ନାହିଁ। ଲୋକଙ୍କୁ ଆଉ ଭୁଆଁ ବୁଲେଇକିରି ଏମାନେ ସରକାରରେ ରହିପାରିବେ ନାହିଁ ବା ଆସିପାରିବେ ନାହିଁ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ଏ ଯେତେ କାମ ହେଉଛି କେବଳ ଇଲେକ୍ସନକୁ ଆଖି ଆଗରେ ରଖି ଏ ଯୋଜନା। ଆଜା କରୁଥିଲେ ନବୀନ ପଟ୍ଟନାୟକ ଟଙ୍କା ଯେଉଁ ଆଜି କଲେ ହେଲ୍ଥ କାର୍ଡ, ନବୀନ ହେଲ୍ଥ କାର୍ଡ ଶୋଇଥିଲେ କୋଉଠି? ତାଙ୍କ ବାପା ନାଁରେ ଥିଲା, ଫେର ଆଇଲାଣି ତାଙ୍କ ପୁଅ ନାଁରେ।
ଆପଣଙ୍କର ଓଡ଼ିଶା 2036 ମସିହା ସୁଦ୍ଧା ଗୋଟେ ପରିବର୍ତ୍ତନ ହେଇ ଗୋଟେ ନୂତନ ଓଡ଼ିଶା କାର୍ଯ୍ୟକ୍ରମ, ଯାହା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଏବଂ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବା ପାଇଁ ଏ ଯେଉଁ ସବୁ କାର୍ଯ୍ୟକ୍ରମ କରାହେଉଛି, ଇଏ ନବୀନ ଓଡ଼ିଶା ଗଠନ କାର୍ଯ୍ୟକ୍ରମ। ନବୀନ କାର୍ଡ଼ ମାନେ ନୁହେଁ ଯେ ନବୀନ ପଟ୍ଟନାୟକ କାର୍ଡ଼ ବୋଲି କହିନାହାନ୍ତି, ନବୀନ କାର୍ଡ଼ ନୂତନ ଓଡ଼ିଶା।
ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି। ସେହିପରି 1,30,000 ଲୋକ ଘରୋଇ ଡାକ୍ତରଖାନାରେ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଉଛନ୍ତି। ଗତ 5 ବର୍ଷରେ 21 ଲକ୍ଷ ରୋଗୀ ଏଥିରେ ଉପକୃତ ହୋଇଛନ୍ତି। ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 4500 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସଞ୍ଜୟଙ୍କ ସହ ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆବର୍ଷରେ ନୂଆ ମୁଖ୍ୟ ଶାସନ ସଚିବଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା ତାର ଅନ୍ତ ଘଟିଛି। ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଛନ୍ତି ରାଜ୍ୟ ସରକାର। ଡିସେମ୍ବର 31 ତାରିଖରେ ତାଙ୍କର କାର୍ଯ୍ୟକାଳ ସରିଥାନ୍ତା। ନୂଆ ମୁଖ୍ୟ ଶାସନ ସଚିବ ନେଇ ପାୱାର କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିଲା। ଏବେ ତାର ଅବସାନ ଘଟାଇ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳକୁ ବଢ଼ାଇ ଦିଆଯାଇଛି। ଜୁନ୍ 30 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଇବେ, ଅର୍ଥାତ୍ ନିର୍ବାଚନ ସରିବା ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ପଦରେ ରହିବେ ପ୍ରଦୀପ ଜେନା। ଏପଟେ ପୋଲିସ ଡିଜି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ମଧ୍ୟ ଡିସେମ୍ବର 31ରେ ଶେଷ ହେବ। ନୂଆବର୍ଷରେ ନୂଆ ଡିଜିପି ଦାୟିତ୍ୱ ନେବେ ନା ପ୍ରଦୀପ ଜେନାଙ୍କ ଭଳି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ବଢ଼ାଇବେ ସରକାର, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଓଡ଼ିଶାରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଦିଲ୍ଲୀରୁ ବିଜେପି ନେତାଙ୍କ ଗସ୍ତ ପରେ ବଢ଼ିଲା ଚର୍ଚ୍ଚା। ଜାନୁଆରୀରେ ବିଜେପି ଲୋକସଭା ପ୍ରାର୍ଥୀ ଘୋଷଣା କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
ବିଜେପିର କ୍ଷେତ୍ରୀୟ ପ୍ରଭାରୀ, ସହପ୍ରଭାରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଓଡ଼ିଶାକୁ ଘନ ଘନ ଗସ୍ତ କରିବା ଓ ରାଜ୍ୟ ନେତୃତ୍ୱଙ୍କ ସହ ମାରାଥନ ବୈଠକ କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି।
ଦିଲ୍ଲୀ ନେତାଙ୍କ ଓଡ଼ିଶା ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ଜାନୁଆରୀରେ ବିଜେପି କରିବ ଲୋକସଭା ପ୍ରାର୍ଥୀ ଘୋଷଣା। ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ସହପ୍ରଭାରୀ ବିଜୟପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ଓଡ଼ିଶାକୁ ଘନ ଘନ ଗସ୍ତ କରିବା ଓ ରାଜ୍ୟ ନେତୃତ୍ୱଙ୍କ ସହ ମାରାଥନ ବୈଠକ କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଆଗୁଆ ପ୍ରାର୍ଥୀ ଘୋଷଣା କରି ସଫଳତା ପାଇବା ପରେ ଓଡ଼ିଶାରେ ବି ସମାନ ଫର୍ମୁଲା ଆପଣାଇ ଜାନୁଆରୀରେ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ଏପରିକି ଜାନୁଆରୀ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇପାରେ ବୋଲି ଆଲୋଚନା ହେଉଛି। ତେବେ ଆଗୁଆ ପ୍ରାର୍ଥୀ ଘୋଷଣା ସମ୍ଭାବନା ଥିବା କହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଆଗୁଆ ହେଲେ ବି ବହୁତ ଭଲ। ତାର କାରଣ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ବହୁତ ବଡ଼ କ୍ଷେତ୍ର ଅଛି, ସାତ ସାତଟା ବିଧାନସଭାକୁ ନେଇକରି ସେ ନିର୍ବାଚନ କ୍ଷେତ୍ର, ଏବଂ ଯଦି ଆଗରୁ ଡିକ୍ଲେୟାର ହେଇଯାଏ, ନିଶ୍ଚିତ ଭାବରେ ଯିଏ ପ୍ରାର୍ଥୀ ହେବେ ସେ ପ୍ରାର୍ଥୀ ତାଙ୍କୁ ବୁଲିବା ପାଇଁ ଯଥେଷ୍ଟ ସମୟ ମିଳିବ, ଲୋକଙ୍କ ପାଖରେ ପହଞ୍ଚି ପାରିବେ। ତା ନହେଲେ ଶେଷ ମୁହୂର୍ତ୍ତରେ ହୁଏତ ଯଦି ସେ ଆଗରୁ ବୁଲିଥିବେ ଭଲ କଥା, ନହେଲେ ପରେ ହୁଏତ ତାଙ୍କୁ ସମୟ ମିଳିବନି।
ବର୍ଷ 2023 ସରିଆସୁଥିବା ବେଳେ 2024 ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ କରୁଛି ବିଜେପି। ଏଥିପାଇଁ ରାଜ୍ୟ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଚଳଚଞ୍ଚଳ ତୃଣମୂଳ ସ୍ତରରେ ଥିବା କାର୍ଯ୍ୟାଳୟ। ଆଉ ଏହାରି ଭିତରେ ଶୁକ୍ରବାର ରାଜ୍ୟ ବିଜେପିର ସମନ୍ୱୟ ବୈଠକ ବସିଛି। ଶନିବାର ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କୁ ନେଇ ବୈଠକ ହେବ। ସେହିପରି ରବିବାର ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତି ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ କରିବ ଭାରତୀୟ ଜନତା ପାର୍ଟି। ତେବେ କିପରି 50% ଭୋଟ ପ୍ରତି ବ୍ଲକରୁ ଆସିବ, ତାକୁ ନେଇ ମାନସ ମନ୍ଥନ କରିବ ଦଳ।
तैयारी तो चुनाव की सदैव ही रखते हैं, लेकिन उसके अलग अलग बिंदु हैं, उस पर सब पे काम चलेगा। हम भी कोशिश करेंगे, हम शुरू से ही इस कोशिश में हैं और देश भर में इसी कोशिश में हैं कि हम 50% से वोट हर जगह ज़्यादा लें।
ତେବେ ବିଜେପି କେବେ ପ୍ରାର୍ଥୀ ଘୋଷଣା କରିବ ସେ ନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ବିଜେପି ଯଦି ଆଗୁଆ ପ୍ରାର୍ଥୀ ଘୋଷଣା କରେ, ତାହେଲେ ଆଗାମୀ ଦିନରେ ରାଜ୍ୟ ରାଜନୀତି ଆହୁରି ଉଷ୍ମ ହେବ, ଏଥିରେ ଦୁଇ ମତ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ଦେଶରେ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 5 ଜଣଙ୍କ ମୃତ୍ୟୁ ହେଉଛି। ଏହା ସହ ଓଡ଼ିଶାରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତେବେ ଏହାକୁ ନେଇ ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଜାରି କରିଛନ୍ତି। ତେବେ ପଜିଟିଭ ଚିହ୍ନିଟ ହେଲେ ଘରୋଇ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ଯଦି ପଜିଟିଭ ଚିହ୍ନଟ ହୁଅନ୍ତି, ତେବେ ଘରୋଇ ସଙ୍ଗରୋଧରେ ରହିବା ପାଇଁ କୁହାଯାଉଛି। ତେବେ କରୋନା ନେଇ ସଜାଗ ରହିବ ଡାକ୍ତରଖାନା। ଡାକ୍ତରଖାନାକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। କରୋନା ନେଇକି ଡାକ୍ତରଖାନାକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ବେଡ୍ ଓ ଅକ୍ସିଜେନ୍ ଯୁକ୍ତ ବେଡ୍ ପ୍ରସ୍ତୁତ ରଖିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି। ପଜିଟିଭ ଚିହ୍ନଟ ହେଲେ ଘରୋଇ ସଙ୍ଗରୋଧରେ ରୁହନ୍ତୁ ଯେଉଁମାନେ ରହିଛନ୍ତି ରୋଗୀ, କିମ୍ବା କରୋନାର ଲକ୍ଷଣ ଦେଖାଦେଲେ ଘରୋଇ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆକ୍ରାନ୍ତଙ୍କ ଚିକିତ୍ସା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ତେବେ ବୟସ୍କ, ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ଯେଉଁମାନେ ରହିଛନ୍ତି, ସେମାନେ କରୋନା ପରୀକ୍ଷା କରାଇ ନିଅନ୍ତୁ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିଠି ଜାରି କରାଯାଇଛି। ସଜାଗ ରହିବା ପାଇଁ କୁହାଯାଇଛି। କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସାରା ଦେଶରେ ଦେଖିବା ତ ମୃତକଙ୍କ ସଂଖ୍ୟା ମଧ୍ୟ 5ରେ ପହଞ୍ଚିଛି ଏବଂ ଯେଉଁମାନେ କୋମର୍ବିଡିଟି ରହିଛନ୍ତି କିମ୍ବା ଯାହାର ଅତ୍ୟଧିକ ରୋଗ ରହୁଛି, ତାଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଆଉ ସବୁ ହସ୍ପିଟାଲରେ ବେଡ୍ ଓ ଅକ୍ସିଜେନ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ପଜିଟିଭ ଚିହ୍ନଟ ହେଲେ ଘରୋଇ ସଙ୍ଗରୋଧରେ ରୁହନ୍ତୁ। କରୋନା ନେଇ ବର୍ତ୍ତମାନ ସତର୍କ ରହିବା ପାଇଁକି ସମୟ ଆସିଛି। ରାୟଗଡ଼ା ମା ଗୃହରେ ଲକ୍ଷ୍ମୀ ମାଝୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ବି ରହସ୍ୟ ଲାଗି ରହିଛି। ଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ ହତ୍ୟା ନା ଆତ୍ମହତ୍ୟା, ଏନେଇ ଅନେକ ପ୍ରଶ୍ନ ଉଠୁଛି। ଏହାରି ଭିତରେ ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଟିମ୍ ସହ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତକୁ ବ୍ୟାପକ କରିଛନ୍ତି। ସେପଟେ ଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ଜନ ଅସନ୍ତୋଷ ବଢ଼ୁଥିବା ବେଳେ ଆଦିବାସୀ ସଂଘ ଏବଂ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁ ହେଲା କେମିତି? ଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ ହତ୍ୟା ନା ଆତ୍ମହତ୍ୟା? ଯୋଜନାବଦ୍ଧ ହତ୍ୟାକୁ ଇସାରା କରୁଛି କି ପାରିପାର୍ଶ୍ୱିକ ସ୍ଥିତି?
ଏଭଳି ଏକାଧିକ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଏହାରି ଭିତରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗାଁରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ୍ କରିଥିବା ବେଳେ ପାଖ ପଡ଼ୋଶୀଙ୍କୁ ପଚାରି ବୁଝିଛି। ବଡ଼ କଥା ହେଉଛି, ଲକ୍ଷ୍ମୀ ମାଝୀ ରହୁଥିବା ମା ଗୃହରେ ମଧ୍ୟ ଯାଞ୍ଚ କରାଯାଇଛି। ଡିଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଟିମ୍ ସହ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତକୁ ବ୍ୟାପକ କରିଛନ୍ତି। ସେହିପରି ଉଭୟ କୋରାପୁଟ ଓ ରାୟଗଡ଼ାରୁ ଆସି ଘଟଣାର ଖୋଲତାଡ଼ କରିଛନ୍ତି ସାଇଣ୍ଟିଫିକ୍ ଟିମ୍। କିନ୍ତୁ ଲକ୍ଷ୍ମୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ବି ରହସ୍ୟ ଲାଗି ରହିଛି।
ଏଠି ଯଦି ଜଣେ ଚିତ୍କାର କରେ ତାକୁ ନିଶ୍ଚିତ ତାକୁ ଶୁଭାଯିବ। ତେଣୁ ସେମାନେ ସେଇ ଜିନିଷ ବି ଶୁଣିନାହାନ୍ତି। କେବଳ ରାତି 11ଟା ବେଳକୁ ଖୋଜିବା ପରେ ଜଣାପଡ଼ିଲା ଏଇ ଜାଗାରେ ପଡ଼ିଛି ଆଉ ତାର ମୃତ୍ୟୁ ସେସବୁକୁ ଅଲରେଡ଼ି ମୃତ୍ୟୁ ସରିଯାଇଛି, ମୃତ୍ୟୁ ହେଇଯାଇଛି। ତେଣୁ ଏଇଟା ଯାହା ଜଣାପଡ଼ୁଛି ଯେ କେଉଁଠି ବାହାରେ ହତ୍ୟା କରି ଏଇଠି ଫିଙ୍ଗିକିରି ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ପୋଡ଼ି ଦେଇଥିବା ସ୍ପଷ୍ଟ ଅନୁମାନ କରାଯାଉଛି ଆଉ ସନ୍ଦେହ କରାଯାଉଛି। ଯାହାକି ବାପା ବି କହିଛନ୍ତି ଯେ ମୋ ଝିଅକୁ ହତ୍ୟା କରାଯାଇଛି ଆଉ ତାର ତଦନ୍ତ କରାଯାଉ।
ଲକ୍ଷ୍ମୀ ମାଝୀଙ୍କ ମୃତ୍ୟୁକୁ ନେଇ ଜନ ଅସନ୍ତୋଷ ବଢୁଥିବା ବେଳେ ଆଦିବାସୀ ସଂଘ ଏବଂ ରାଜନୈତିକ ଦଳ ପ୍ରମୁଖ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୁରୁବାର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଦୋଷୀକୁ ଗିରଫ କରିବା ଦାବିରେ 6 ଘଣ୍ଟିଆ ବନ୍ଦ ପାଳନ କରିଛି। ପୂର୍ବରୁ କାଶୀପୁରଠାରେ ଏକ ଶୋଭାଯାତ୍ରା କରିଥିଲା ଜିଲ୍ଲା ଆଦିବାସୀ ମହାସଂଘ। ତେବେ ଲକ୍ଷ୍ମୀଙ୍କ ସମ୍ପର୍କରେ ପାଖ ପଡ଼ୋଶୀ ଯେଉଁ ବୟାନ ରଖୁଛନ୍ତି, ତାହା ସନ୍ଦେହକୁ ଅଧିକ ଘନୀଭୂତ କରୁଛି। ପଡ଼ୋଶୀଙ୍କ କହିବା କଥା ହେଲା, ଲକ୍ଷ୍ମୀ ଜଣେ ଭଲ ଝିଅ ଥିଲେ, ତାଙ୍କ ସହ ଯାହା ଘଟିଛି ତାକୁ ଗ୍ରହଣ କରିପାରୁନାହାନ୍ତି।
ଭଲ ଝିଅଟା ଥିଲା, କାହିଁକିନା ମୁଁ ପାଖରେ ରହୁଛି, ସବୁ ଭଲ ଝିଅ, କାହିଁକିନା ତା ବିଷୟରେ ମୁଁ ଖରାପ କାହିଁକି କହିବି? ଭଲ ଝିଅକୁ ଭଲ ଝିଅ ହିଁ କହିବି ନା ସାର୍। ନାଇଁ, କାହା ସହିତ ମାଡ଼ଗୋଳ ଲାଗିନି, କିନ୍ତୁ ତାଙ୍କ ରୁମମେଟ୍ ପିଲା ହିଁ ଜାଣିବେ ତାଙ୍କର କ'ଣ ହେଇଛି ନ ହେଇଛି, ସେଇଟା ତାଙ୍କ ରୁମମେଟ୍ ପିଲା ହିଁ ସେୟାର କରିବେ ନା। ଯାହାହେଲେ ବି ମୁଁ ସିନିୟର ଦିଦି, ଆଉ ତାଙ୍କେ ମୋତେ କ'ଣ ଖୋଲିକି କହିବେ କି ସାର୍?
ଏଇଟା ମୋ ମନରେ ବୋଲି ନୁହେଁ, ସର୍ବସାଧାରଣ ଲୋକମାନଙ୍କ ପାଖରେ ବି ଗୋଟେ ଡାଉଟ୍, ସନ୍ଦେହ ଘରେ ରହୁଛି। କାହିଁକି ନା ଯେଉଁ ପରିସ୍ଥିତିରେ ସେ ମୃତ ଶରୀରକୁ ଦେଖାହେଲା, ଯେଉଁ ଜାଗାରେ ଅଛି, ସମସ୍ତଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ଉଠୁଛି। କିଏ କିଛି କହି ବି ହେବ ନାହିଁ, କିଛି ଜାଣି ବି ହେଉନାହିଁ।
ଏପଟେ ନ୍ୟାୟ ପାଇଁ ସ୍ଥାନୀୟ ଅଞ୍ଚଳ ଲୋକ ଦାବି କରୁଥିବା ବେଳେ ଲକ୍ଷ୍ମୀକୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ କରୁଛନ୍ତି। ସାମାଜିକ ସଂଗଠନ ମଧ୍ୟ ସମାନ ଦାବି ଦୋହରାଇଛନ୍ତି।
ଏ ଘଟଣା ତ କେବେ ପୂର୍ବରୁ ଏମିତିଆ ଘଟଣା କେବେ ଘଟିନାହିଁ। ଆଉ ଯାହା ବି ଘଟିଗଲା, ଘଟଣା ହେଉ ଦୁର୍ଘଟଣା ହେଉ, ମୁଁ ବି ଦୁଃଖିତ, ମୋ ଷ୍ଟାଫ୍ ମାନେ ବି ଦୁଃଖିତ। ଆମେମାନେ ବି ଚାହୁଁଛୁ ଲକ୍ଷ୍ମୀକୁ ନ୍ୟାୟ ମିଳୁ ଏବଂ ଦୋଷୀକୁ ଦଣ୍ଡ ମିଳୁ।
ଡେଡ୍ ବଡି ଯେଉଁଠି ପଡ଼ିଥିଲା, ନିଶ୍ଚୟ ଏଇଟା ଗୋଟେ ସୁପରିକଳ୍ପିତ ଗୋଟେ କିଛି ଗୋଟେ ବୋଲେ ହତ୍ୟାକାଣ୍ଡ ଭଳି ଜଣାପଡ଼ୁଛି। ନାଇଁ, ସେମିତି ହେଇନି। ହଁ, ନିଶ୍ଚୟ ସେଇ ଜିନିଷଟା ଆମେ ଅନୁମାନ କରୁଛୁ ଯେ ଜିନିଷଟା ବାହାରେ ହେଇଛି, ତାପରେ ଆଣିକି ଏଠି ସ୍ମାସ୍ କରିବା ପାଇଁ ଯୋଜନା ହେଇଛି।
ଗତ 21 ତାରିଖରେ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ମା ଗୃହ ଭିତରେ ଯୁବତୀଙ୍କ ଦରପୋଡ଼ା ମରଶରୀର ଉଦ୍ଧାର ହୋଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଲକ୍ଷ୍ମୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ପରିବାର ଲୋକ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାନୁଆରୀ 17ରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଲୋକାର୍ପଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ତେବେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 100 ମିଟର ମଧ୍ୟରେ ଥିବା ଚାରୋଟି ମଠ ଯଥା ବଡ଼ଛତା ମଠ, ଛାଉଣି ମଠ, ଉତ୍ତର ପାର୍ଶ୍ୱ ମଠ ଓ କାକୁଡ଼ିଖାଇ ମନ୍ଦିରର ପୁନରୁଦ୍ଧାର କରାଯାଇ ନୂତନ ରୂପ ଦିଆଯାଇଛି। ଏହାସହ ଆଉ କିଛି ମଠଗୁଡ଼ିକର ମଧ୍ୟ ପୁନରୁଦ୍ଧାର କରାଯାଉଛି। ଡିସେମ୍ବର 27 ସୁଦ୍ଧା କାମ ସାରିବାକୁ ଡେଡ୍ଲାଇନ୍ ଥିବାବେଳେ ଏପର୍ଯ୍ୟନ୍ତ ତାହା ସରିନାହିଁ, ଯାହାକୁ ନେଇ ଆଶଙ୍କା ଦେଖାଦେଇଛି।
ନୂଆ ରୂପ ପାଇବ ପ୍ରକଳ୍ପ ପରିସରର ମଠ। ଦ୍ରୁତଗତିରେ ଚାଲିଛି ଉନ୍ନତିକରଣ କାମ। ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ପରିକ୍ରମା ପ୍ରକଳ୍ପର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବାକୁ ଦିନରାତି ଏକ କରିଦେଇଛନ୍ତି ଓବିସିସି ଓ ଟାଟା ପ୍ରୋଜେକ୍ଟର ଇଞ୍ଜିନିୟର। ଏସବୁ ଭିତରେ ପ୍ରକଳ୍ପ ପରିସରରେ ଥିବା ମଠଗୁଡ଼ିକ ନୂଆ ରୂପ ପାଇବ। ମଠର ସ୍ଥିତି ଓ ଉନ୍ନତିକରଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି।
ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 100 ମିଟର ମଧ୍ୟରେ ଥିବା ଚାରିଟି ମଠ ଯଥା ବଡ଼ଛତା ମଠ, ଛାଉଣି ମଠ, ଉତ୍ତର ପାର୍ଶ୍ୱ ମଠ ଏବଂ କାକୁଡ଼ିଖାଇ ମନ୍ଦିରର ପୁନରୁଦ୍ଧାର କରାଯାଇ ନୂଆ ରୂପ ଦିଆଯାଉଛି। ମୂଳ ମଠକୁ ଅକ୍ଷୁଣ୍ଣ ରଖିବା ସହ ଖଣ୍ଡେଲାଇଟ୍ ପଥର ବ୍ୟବହାର କରି କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ମଠର ପୁନରୁଦ୍ଧାର କରାଯାଉଛି। ତେବେ ଜାନୁଆରୀ 17 ସୁଦ୍ଧା ପୂର୍ଣ୍ଣାଙ୍ଗ ପ୍ରକଳ୍ପ ଶେଷ ହୋଇପାରିବ କି ନାହିଁ, ତାକୁ ନେଇ ଆଶଙ୍କା ଦେଖାଦେଇଛି।
ଏଠି ଏମାର ମଠ ବହୁ ପୁରାତନ ମଠ। ସେ ମଠ ପାଖରେ ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଥିଲା, ସେ ଲାଇବ୍ରେରୀ ମଧ୍ୟ ହଜାର ହଜାର ବର୍ଷ ତଳର ଯେଉଁ ପୋଥି ଗୁଡ଼ିକ ଥିଲା, ସେ ପୋଥି କୁଆଡ଼େ ବର୍ତ୍ତମାନ କହିହେବ ନାହିଁ କିଛି, ଏବଂ ସେ ଲାଇବ୍ରେରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ମଠ ମନ୍ଦିର ସଂସ୍କୃତି ଥିଲା, ଏ ସଂସ୍କୃତି ଗୁଡ଼ିକୁ ଏତକ ଯଦି ଆମେ ଦେଖିବା, ଯାହା ଯାହା ନିର୍ମାଣ ହେଉଛି, ଏ ନିର୍ମାଣ ଗୁଡ଼ିକ ମଧ୍ୟ ସେ ସଂସ୍କୃତିକୁ ରକ୍ଷା କରିବା ପାଇଁ ନିର୍ମାଣ ହେଉନାହିଁ।
ମଠ ଗୁଡ଼ିକର ସୌନ୍ଦର୍ଯ୍ୟକରଣ ଯେଉଁପରି ଢାଞ୍ଚାରେ, ଐତିହ୍ୟ ଢାଞ୍ଚାରେ ଏବଂ କଳିଙ୍ଗ ସ୍ଥାପତ୍ୟ ଶୈଳୀରେ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ, ଯେପରି ତରବରିଆ ଭାବରେ କାମ ଚାଲିଛି, କେବଳ ପଲସ୍ତରା କରାଯାଇ ତାପରେ ଖଣ୍ଡଲାଇଟ୍ ପଥର ପକାଯାଉଛି। ତେଣୁ ପରିକ୍ରମା ମାର୍ଗ ଆଗାମୀ 17 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଯେଉଁ ହିସାବରେ ସରକାର ନକ୍ସା ତିଆରି କରିଥିଲେ ସରିବା ଆଶଙ୍କା ପ୍ରକାଶ ପାଇଛି।
ସେପଟେ ପରିକ୍ରମା ପ୍ରକଳ୍ପ ପରିସରରେ ଥିବା ମଠଗୁଡ଼ିକରେ ରହିଥିବା ପୁରାତନ ଐତିହ୍ୟ କୀର୍ତ୍ତିରାଜିଗୁଡ଼ିକର ଶୋଭା ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିସରରେ ଥିବା ପ୍ରାୟ 20ଟିରୁ ଅନେକ ମଠର କାର୍ଯ୍ୟ ସରିନାହିଁ। ଏହାସହ ପରିକ୍ରମା ପ୍ରକଳ୍ପ ପରିସରରେ ଥିବା ପ୍ରାୟ 18ଟି ମଠର ପୁନରୁଦ୍ଧାର କରାଯାଉଛି। ଏଗୁଡ଼ିକୁ ଖଣ୍ଡେଲାଇଟ୍ ପଥରରେ ଉତ୍କଳୀୟ ଢାଞ୍ଚାର ରୂପ ଦିଆଯାଉଛି। ଏସବୁର କାମ ଡିସେମ୍ବର 27 ତାରିଖ ସୁଦ୍ଧା ସାରିବାକୁ ଡେଡଲାଇନ୍ ଥିବାବେଳେ ଆଜି ସୁଦ୍ଧା ତାହା ଶେଷ ହୋଇନାହିଁ। କିନ୍ତୁ ଓବିସିସି କହିଛି ଯେ ମଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପ୍ରକଳ୍ପର ଯଥେଷ୍ଟ ପୂର୍ବରୁ ସରିବ।
17 ତାରିଖ ପୂର୍ବରୁ ଏ କାର୍ଯ୍ୟଗୁଡ଼ିକ ପୁନରୁଦ୍ଧାର, ମଠ ଗୁଡ଼ିକର ପୁନରୁଦ୍ଧାର କରାଯାଆନ୍ତା ଏବଂ ପୂର୍ଣ୍ଣାଙ୍ଗ କାର୍ଯ୍ୟ ଶେଷ କରିଦିଆଯାଆନ୍ତା, ତାହେଲେ ହୁଏତ ବାହାରୁ ଯେଉଁ ଡେଲିଗେଟ୍ସ ମାନେ ଆସିବେ, ସେମାନେ ମଠ ସଂସ୍କୃତି ଉପରେ ଅବଗତ ହେଇପାରିବେ।
ଆଉ ମାତ୍ର ଦିନ କେଇଟା ପରେ ଆମେ 2024ରେ ପାଦ ଦେବାକୁ ଯାଉଛୁ। ମାତ୍ର 16ଟା ଦିନ ପରେ ଆପଣ ହେଲା ଉଦ୍ଘାଟନ କରିବେ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଭାରତବର୍ଷର ସବୁ ଜାଗାକୁ ନିମନ୍ତ୍ରଣ ପତ୍ର ଦିଆଗଲାଣି। ଯଦି ଏଠି କ'ଣ ଅସୁବିଧା ଯଦି ହେଇଥିବ, ଯଦି କାମ ନ ସରିଥିବ, ତାହେଲେ ଅପଦସ୍ଥ କିଏ ହେବ?
ଏମିତିକି ଏଇ ଡିସେମ୍ବର ଭିତରେ ସାରିବା ପାଇଁ ଆମର କଲେକ୍ଟର ସାର୍ ମଧ୍ୟ ପ୍ରତି ମାନେ 1 ଆୱାର 2 ଆୱାର୍ସରେ ତାଙ୍କର ତ କୌଣସି ସିଏ ଏ ଉପରେ ହିଁ ପୁରା ଅହରହ ଧ୍ୟାନ ଦେଇଛନ୍ତି। ଆମେ ସମସ୍ତେ ମଧ୍ୟ ତାଙ୍କର କଥାକୁ ମାନିକି ଆମେ ଚେଷ୍ଟା କରୁଛୁ ସରିବା ପାଇଁ। ଆମେ ଚେଷ୍ଟା କରୁଛୁ ଡିସେମ୍ବର ମାସ ଭିତରେ କମ୍ପ୍ଲିଟ୍ କରିକି ମାନେ ଦେବା ପାଇଁ।
ନୂଆ ରୂପ ପାଇବା ପରେ ମଠଗୁଡ଼ିକ ଭକ୍ତଙ୍କୁ ଖୁବ୍ ଆକର୍ଷଣ କରିବ, ଆଉ ଏହା ଭକ୍ତଙ୍କ ଭିତରେ ଭକ୍ତିଭାବ ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବ ବୋଲି କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।